ଓଡ଼ିଆ ଯାତ୍ରା ନାଟକର ଏନ୍ତୁଡ଼ିଶାଳ ମାହାଙ୍ଗାରେ ଆଦି ନାଟ୍ୟକାର ଜଗନମୋହନ ଲାଲଙ୍କ ୧୧୩ ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତତ୍କାଳୀନ ସମାଜରେ ଦେଖା ଦେଇଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବାକୁ ଯାଇ ନାଟକ ରଚନା କରୁଥିଲେ ଜଗନମୋହନ। ଏହି କ୍ରାନ୍ତି ଦ୍ରଷ୍ଟା ପୁରୁଷଙ୍କ ପୁଣ୍ୟତିଥିରେ ବହୁ ଅନୁଷ୍ଠାନ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ସାରସ୍ୱତ ଭୂମି ମାହାଙ୍ଗାରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗା ସାରସ୍ୱତ ସେବା ମଞ୍ଚ, ଶରତକର ଅନିମା କର ଫାଉଣ୍ଡେସନ, ଯୁବ ଛାତ୍ର ସଂଗ୍ରାମ ପରିଷଦ ଆଦି ନାଟ୍ୟକାର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଏହି ପୂଜା ପୂଜ୍ୟ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଥାନା ଛକଠାରେ ଆୟୋଜିତ ସ୍ମୃତି ସଭାରେ ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ସାହିତ୍ୟିକ ଡକ୍ଟର ଭବଗ୍ରାହୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗନମୋହନଙ୍କ ନାଟକର ସାମାଜିକ ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ବିପିନ ବିହାରୀ କର ଯୋଗଦେଇ ଓଡ଼ିଆ ଜାତି ଏବଂ ଓଡ଼ିଆ ଭାଷା ପ୍ରତି ଆଦି ନାଟ୍ୟକାରଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ସମ୍ମାନିତ ବକ୍ତା ଭାବେ ଜଗନମୋହନଙ୍କ ଦାୟିତ୍ୱ ସଂସ୍କୃତି ପ୍ରେମୀ ହୃଷିକେଶ ଲାଲ, ପଣ୍ଡିତ ବୈକୁଣ୍ଠନାଥ ପରିଡ଼ା, ମାହାଙ୍ଗା ସେବା ସମବାୟ ସମିତି ସଭାପତି ରଜନୀକାନ୍ତ ପରିଡ଼ା, କବି ପ୍ରଫୁଲ୍ଲ କୁମାର ସିଂ, କବି ଅକ୍ଷୟ କୁମାର ଖଟୁଆ, ଯୁବ ଛାତ୍ର ସଂଗ୍ରାମ ପରିଷଦ ସଭାପତି କୃଷ୍ଣକାନ୍ତ ଷଡ଼ଙ୍ଗୀ, ସରପଞ୍ଚ ବେବିନା ଜେନା, ଉପେନ୍ଦ୍ର ମଙ୍ଗରାଜ, ସମାଜସେବୀ ବିଜୟ ଜେନା, ଋଷିକେଶ ପରିଡ଼ା ପ୍ରମୁଖ କାଳଜୟୀ ସ୍ରଷ୍ଟା ଜଗନମୋହନଙ୍କ ସାରସ୍ୱତ ଜୀବନର ମୂଲ୍ୟାୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରୁଦ୍ର ନାରାୟଣ ସିଂ, ସଂସ୍କୃତି ପ୍ରେମୀ ଶୁଭେନ୍ଦୁ ସାମଲ, କାର୍ତ୍ତିକ ବିହାରୀ, ସମସର ଅଲି, ପ୍ରତିମା ନାୟକ, କଲ୍ୟାଣୀ ସାହୁ, ଲକ୍ଷ୍ମୀ ପ୍ରିୟା ବେହେରା, ଅଞ୍ଜନ ରଣା, ସୁଚିତ୍ରା ସୂତା, ଜନ୍ମେଜୟ ଲେଙ୍କା, ଉତ୍ତମ ସାହୁ, ସୂର୍ଯ୍ୟକାନ୍ତ ସେଠୀ, ଗୟାଧର କାଣ୍ଡି, ଗଣେଶ ବେହେରା, ମୋହନଜିତ ରାଉତରାୟ, ହିମାଂଶୁ ଜେନା, ଧୀରେନ ଦାସ ପ୍ରମୁଖ ଆଦି ନାଟ୍ୟକାରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।